ହୀରାକୁଦ ବନ୍ଧରେ ଫାଟ ଅଛି। ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ହୀରାକୁଦ ନିରାପଦ ବୋଲି କହିପାରୁନାହାନ୍ତି। ଏବେ ମହାନଦୀର ଆଉ ଏକ ବ୍ୟାରେଜ୍ ଯୋବ୍ରା ବି ନିରାପଦ ନୁହେଁ। ଯୋବ୍ରାର ଗେଟ୍ ଗୁଡ଼ିକ ଫାଟି ଆଁ କରିଛି। ୱେଲ୍ଡିଂ କରି କେବଳ କାମଚଳା ସ୍ଥିତିରେ ଚାଲିଛି। କେତେବେଳେ ଯଦି ପାଣିର ଚାପ ଅଧିକ ହୁଏ, ବ୍ୟାରେଜ୍ ଗେଟ୍ ବି ଉପୁଡ଼ିଯିବ। ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଏପରିକି ବ୍ୟାରେଜ୍ ବି ଭୁଷୁଡ଼ିନଯିବ ବୋଲି କେହି କହିପାରିବେ ନାହିଁ। ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି, ହେଲେ ସରକାରଙ୍କର ଏଥିପ୍ରତି ନଜର ନାହିଁ। ମହାନଦୀରେ ବନ୍ୟା ଆସିଲେ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ଛନକା ପଶେ। କିନ୍ତୁ ଏହି ମହାନଦୀର ବନ୍ୟାକୁ ନିୟନ୍ତ୍ରଣ କରିବାରେ ହୀରାକୁଦ ଓ ଯୋବ୍ରା ବ୍ୟାରେଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଏବେ ଅଚଳ ହେବାକୁ ବସିଛି ମହାନଦୀ ବ୍ୟାରେଜ ପ୍ରକଳ୍ପ। କଟକ ଜଗତପୁର ସ୍ଥିତ ଯୋବ୍ରା ବ୍ୟାରେଜର 24ଟି ଫାଟକର ଅବସ୍ଥା ଏବେ ପୁରା ସଙ୍ଗୀନ। ଏଭଳି ସାଂଘାତିକ ତଥ୍ୟ ନିକଟରେ ଜଳସମ୍ପଦ ବିଭାଗ ପକ୍ଷରୁ ହୋଇଥିବା ଡ୍ରୋନ୍ କ୍ୟାମେରା ସର୍ଭେରୁ ଜଣାପଡ଼ିଛି। ଖାଲି ସେତିକି ନୁହେଁ, ରିପୋର୍ଟରେ ଏହା ମଧ୍ୟ ଜଣାପଡ଼ିଛି ଯେ ଯୋବ୍ରା ବ୍ୟାରେଜର 48ଟି ଗେଟ୍ ମରାମତି ହେବ। ଏଥିପାଇଁ 28 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି। ଯୋବ୍ରା ବ୍ୟାରେଜର ଏଭଳି ସ୍ଥିତିକୁ ନେଇ ଏବେ ଲୋକଙ୍କ ଚିନ୍ତା ବଢ଼ିଛି। 1885 ମସିହାରେ ନିର୍ମାଣ ହୋଇଥିବା ଯୋବ୍ରା ବ୍ୟାରେଜରେ ମୋଟ 95ଟି ଗେଟ୍ ରହିଛି, ଯେଉଁଥିରେ 21.20 ମିଟର ପର୍ଯ୍ୟନ୍ତ ପାଣି ରହିପାରିବ। ମହାନଦୀରେ ବନ୍ୟା ଆସିଲେ ଯୋବ୍ରାର 95ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ଯୋବ୍ରା ବ୍ୟାରେଜର 24ଟି ଗେଟ୍ରେ ଖାଲି ଫାଟ ହିଁ ଫାଟ। କେତେବେଳେ ଯେ କ'ଣ ହେବ ତାହା କେହି କହିପାରିବେ ନାହିଁ। ନାଁକୁ କେବଳ କେତୋଟି ଗେଟ୍ ମରାମତି ହୋଇଛି, ହେଲେ ବାକି ସବୁ ସେମିତି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ନିକଟରେ ଯୋବ୍ରା ବ୍ୟାରେଜର 22 ନମ୍ବର ଗେଟ୍ଟି ଛିଡ଼ି ଯାଇଛି, କିନ୍ତୁ ଏହାକୁ ଦେଖି ମଧ୍ୟ ଅଣଦେଖା କରିଦେଇଛନ୍ତି ସରକାର। କେବଳ ଏହି ଗୋଟିଏ ନୁହେଁ, ଏମିତି ଅନେକ ଗେଟ୍ ଏବେ ବିପଦ ସଂକୁଳ ସ୍ଥିତିରେ ଅଛି। ଯୋବ୍ରା ବ୍ୟାରେଜର ମରାମତି ପାଇଁ ବାର୍ଷିକ 1.5 କୋଟି ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ଏହି ଟଙ୍କା ଯାଉଛି କୁଆଡ଼େ? କାହିଁକି ହେଉନି ମରାମତି? ଯୋବ୍ରା ବ୍ୟାରେଜ ପ୍ରତି ସରକାରଙ୍କ ଏତେ ଅଣଦେଖା କାହିଁକି?
ହୀରାକୁଦ ବନ୍ଧରେ ଫାଟ, ଏବେ ଯୋବ୍ରା ସ୍ଥିତି ବି ସଙ୍ଗୀନ। ମହାନଦୀର ଯୋବ୍ରା ବ୍ୟାରେଜ୍ କୋଟି କୋଟି ଜୀବନ ବଞ୍ଚାଏ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ପାଣି ଯୋଗାଏ ତ ତା ସହ ବନ୍ୟା ବିପଦରୁ ରକ୍ଷା କରେ ଧନ ଜୀବନ। ସେହି ରକ୍ଷା କବଚ ସଂକୁଳ ସ୍ଥିତିରେ। ବ୍ୟାରେଜ୍ ଗେଟ୍ ଫାଟିଲାଣି, ସ୍ଥିତି କେତେବେଳେ କ'ଣ ହେବ କିଏ କହିବ? କଟକରୁ କାହ୍ନୁଚରଣ ଦଳାଇ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।